ଚୌଦ୍ୱାର ମହିଷାଲଣ୍ଡା ଗାଁରେ ସରପଞ୍ଚ ସ୍ୱାମୀ ଓ ସମିତି ସଭ୍ୟଙ୍କ ଆତଙ୍କରାଜ। ଯୁବକଙ୍କୁ ବାନ୍ଧି ବାଡ଼େଇବା ଭିଡିଓ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ମରଣାନ୍ତକ ମାଡ଼ ମାରିବା ଅଭିଯୋଗରେ ଚାରି ଜଣଙ୍କୁ ଗିରଫ କରିଛି ଚୌଦ୍ୱାର ଥାନା ପୋଲିସ। ସୂଚନା ଅନୁଯାୟୀ, ଚୌଦ୍ୱାର ଥାନା ଅନ୍ତର୍ଗତ ମହିଷାଲଣ୍ଡା ଗାଁର ଜୀବନ ସେଠୀଙ୍କୁ ମରଣାନ୍ତକ ଆକ୍ରମଣକୁ ନେଇ ଥାନାରେ ଅଭିଯୋଗ ପରେ ଚୌଦ୍ୱାର ଥାନା ପକ୍ଷରୁ ଚଢ଼ାଉ କରି ସରପଞ୍ଚଙ୍କ ପ୍ରତିନିଧି ପବିତ୍ର ରାଉତ, ସମିତି ସଭ୍ୟ ଦେବୀପ୍ରସାଦ ସ୍ୱାଇଁ, ମାହେଶ୍ୱରୀ ରାଉତ ଓ ବସନ୍ତ ରାଉତଙ୍କୁ ଅଟକ ରଖି ତଦନ୍ତ ଚାଲିଛି। ଅନ୍ୟପକ୍ଷେ ଜୀବନ ମାଡ଼ ଖାଇ ନିଜର ଜୀବନ ବଞ୍ଚାଇବାକୁ ଯାଇ ପାଗା ବିଶ୍ୱନାଥପୁର ଭଉଣୀଙ୍କ ଘରକୁ ଚାଲି ଆସିଥିଲେ। ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଅଧିକ ଖରାପ ହେବାରୁ ତାଙ୍କୁ ସାଇ ଆରୋଗ୍ୟମକୁ ଚିକିତ୍ସା ପାଇଁ ନେଇଥିଲେ ତାଙ୍କ ଭଉଣୀ।
ଆକ୍ଚୁଆଲି କାଲି ଗୋଟେ ମହିଷାଲଣ୍ଡା ପଞ୍ଚାୟତରେ ଗୋଟେ ସମ୍ବେଦନଶୀଳ ଘଟଣା ଘଟିଛି। ଗୋଟେ ଦଳିତ ଶ୍ରେଣୀର ପିଲାକୁ, ଜୀବନ ସେଠୀ ନାମକ ପିଲାକୁ ଆମର ବିଜେଡ଼ିର ସରପଞ୍ଚ ଏବଂ ସମିତି ସଭ୍ୟ, ସରପଞ୍ଚଙ୍କ ସ୍ୱାମୀ କାଲି ତାକୁ ବନ୍ଧାବନ୍ଦି କରିକିରି, ଦଉଡ଼ିରେ ବନ୍ଧାବନ୍ଦି କରିକିରି ବାଡ଼ିଆ ପିଟା କରିଛନ୍ତି। ଆଉ ଖବର ପାଇ ମୁଁ ଆସିଥିଲି ପାଗା ଆମର ସାଇ ଆରୋଗ୍ୟ ମାନେ ମେଡ଼ିକାଲକୁ ଆସିଥିଲି ତାକୁ ଦେଖିବା ପାଇଁ। ତାକୁ ଦେଖିଲା ପରେ ଲାଗୁଛି ଦଳିତ ଲୋକ ବୋଧେ ଆଉ ଏ ସମାଜରେ ବଞ୍ଚିବେନି। ଏମାନଙ୍କର ଯେଉଁ ଦବଦବା, ରାଜା ସ୍ୱାଇଁଙ୍କର ଯେଉଁ ଅଶାନ୍ତ କରିବା ପାଇଁକା ଯେଉଁ ପ୍ରୟାସ, ଏଇଟା ଠିକ୍ ଲାଗୁନି। ଏସିବି ଆସିଥିଲେ, ତାଙ୍କ ଷ୍ଟେଟମେଣ୍ଟ ନେଇକି ଯାଇଛନ୍ତି। ତିନି ଜଣ ଆରେଷ୍ଟ ହେଇଛନ୍ତି। ଆଉ ଯେଉଁମାନେ ଅଛନ୍ତି ତାଙ୍କୁ ଆରେଷ୍ଟ କରାଯାଉ, ଏ ଦଳିତ ପିଲାଟିକୁ ନ୍ୟାୟ ଦିଆଯାଉ। ଅଦରୱାଇଜ ଥାନା ଘେରାଉ ହେବ, ଆନ୍ଦୋଳନ ହେବ। ମୋହନ ମାଝୀର ସରକାର ଅଶାନ୍ତ କରେଇ ଦେବୁ ନାହିଁ, ଅଞ୍ଚଳକୁ ଅଶାନ୍ତ କରେଇ ଦେବୁ ନାହିଁ। ଆନ୍ଦୋଳନ ଜୋରଦାର ହେବ।
ଆଜ୍ଞା, ମୁଁ ବାଙ୍ଗାଲୋରରେ ରହିକି କାମ କରେ। ମୁଁ କାଲି ଘରକୁ ବୁଲିବାକୁ ଆସିଥିଲି। ମୋ ବାପା ନଥିଲେ, ତ ଭଉଣୀ ଥିଲେ। ଆଉ ମୋ ଛୁଆବେଳକୁ ମା ବି ମରିଯାଇଛନ୍ତି। ଚାରି ଚାରିଟା ଭଉଣୀ ମୋର ବାହା ହେଇସାରିଲେଣି। ମୁଁ ଆସିଥିଲି ଘରକୁ ବୁଲିକି ପଳେଇବି। ଆଉ ଦାଦା ଖୁଡ଼ି ଘରେ କାଲି ଖାଇକି ମୁଁ ଯାଇଥିଲି ଚୌପାଟି ଟିକେ, ଆମ ଛକ ଟିକେ ବୁଲିବାକୁ ଯାଇଥିଲି। ବୁଲିବା ଆଇଲା ମଧ୍ୟରେ ସରପଞ୍ଚ ପବିତ୍ର, ସରପଞ୍ଚଙ୍କ ସ୍ୱାମୀ ପବିତ୍ର ରାଉତ ଆଉ ଦେବୀ ପ୍ରସାଦ ସ୍ୱାଇଁ, ଏବେ ଯିଏ ବିଜେଡ଼ିରେ ଯିଏ ଅଛନ୍ତି ସମିତି ସଭ୍ୟ, ଆଉ ବିଜେଡ଼ିରେ ଯିଏ ସରପଞ୍ଚ ଏନିକା ରାଜା ସ୍ୱାଇଁଙ୍କର ମୁଖ୍ୟ ଲୋକ ଯେଉଁମାନେ, ଏମାନେ ପୂର୍ବ ଶତ୍ରୁତା କି ମୋର ତାଙ୍କ ସାଙ୍ଗରେ କିଛି ଶତ୍ରୁତା ନାହିଁ। ମୁଁ ମୋଦିଜୀକୁ ଭଲ ପାଏ। ମୋଦିଜୀକୁ ଅନୁପ୍ରାଣିତ ହୋଇ ମୁଁ ଯେଉଁ ପୋଷ୍ଟ କରେ, ତାକୁ ଏମାନେ ବିରୋଧ କରି ଏଇ କୌଣସି କାରଣରୁ ମୋତେ କାଲି ସନ୍ଧ୍ୟାବେଳେ 8ଟା ମାନେ ଆସିବା ମଧ୍ୟରେ ମୋତେ ଦଉଡ଼ିରେ ବାନ୍ଧି ବାଡ଼ା ବାଡ଼ି କରି, ଦେଖନ୍ତୁ, ଧୋବା, ତୁ ଗାଁରେ ରହିପାରିବୁନୁ, ତୁ ଆମେ ବିଜେଡ଼ି ପୁରା ଗାଁ ସାରା ଆମେ ବିଜେଡ଼ି ରହୁଛୁ, ତୁ ରହୁଛୁ ବିରୋଧୀ ମୋଦିଜୀ। ଏଇ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ ଦେଇ ଦୀର୍ଘ ମାନେ ପ୍ରାୟ ଦେବୀ ପ୍ରସାଦ ସ୍ୱାଇଁ ଯିଏକି ଗୋଟେ ଗୁଣ୍ଡା ଶ୍ରେଣୀର ଲୋକ, ସିଏ ଦିନେ ମାନେ ମୋ ଭଉଣୀ ଚାରି ଚାରିଟା ଥିଲାବେଳେ ସେ ଚୌଦ୍ୱାରେ ଗୋଟେ ଲୋକକୁ ଆଣି ରଖି ମୋ ଘରେ ଭଉଣୀମାନେ ରାତି ଅଧରେ ସେ ଗୁଣ୍ଡା ଆଣି ରିଭଲଭର ଦେଖେଇ ଘରେ ପଶିଥିଲା। ମୁଁ ସେତେବେଳେ ଛୋଟ ଛୁଆଟି ହେଇଥିଲି, ମୁଁ ସବୁ ମନେ ଅଛି ଆଜ୍ଞା ମୋତେ। ମୁଁ ଖାଇକି ଜଷ୍ଟ ଘରକୁ ଆସିଥିଲି 7ଟା 20ରେ। ସେମାନେ ମୋତେ ଆଟାକ୍ କଲେ, ଧରିକି ବାନ୍ଧି ଦଉଡ଼ିରେ ବାନ୍ଧି ପକେଇଲେ। ବାନ୍ଧିକି ମୋତେ ମାଡ଼ ଫାଡ଼ ମାଇଲେ, ବିଧା ଗୋଇଠା ମାରିକି ମୋତେ ତୁ ଜୀବନରେ ତୋତେ ମାରିଦେବ କହିକି ମୋ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରି ମୋ ଜୀବନରୁ ମାରିଦେବା ପାଇଁ ହତ୍ୟା ଧମକ ମୋତେ ଦେଲେ। ସରପଞ୍ଚ ପବିତ୍ର ରାଉତ ତାଙ୍କ ଆଉ ସମିତି ସଭ୍ୟା ଦେବୀ ପ୍ରସାଦ ସ୍ୱାଇଁ, ଓଇ ଦୁଇ ଜଣ ଆଉ ବସନ୍ତ ରାଉତ, ସରପଞ୍ଚଙ୍କ ଦାଦା ମହେଶ୍ୱର ରାଉତ ଆର୍ ବାଉ ଓ ପାଞ୍ଚ ଜଣ ମିଶିକି ମୋତେ ମାରିକି ଲହୁ ଲୁହାଣ କଲେ। ଏହି ସମୟରେ ମୋର ଯେତେ ମୁଁ ଜୀବନରୁ ମାରିଦେବା ପାଇଁ ଚିତ୍କାର କଲେ, ମୁଁ ଯେଉଁ ଚିତ୍କାର କଲି ସେତିକିବେଳେ ଏମାନେ ଗାଁ ଲୋକ, ସାହି ପଡ଼ିଶା ଲୋକ ରୁଣ୍ଡ ହେଇଗଲେ। ଏତିକି ବେଳେ ସେମାନେ ଛାଡ଼ି ଛୁଡ଼ି ସବୁ ପଳେଇଲେ। ଯେତେବେଳେ ମୋତେ ମାରିବାକୁ ଆଟାକ୍ କରିଛନ୍ତି, ମୁଁ ପୁରା ଚିଲେଇକି ମୁଁ ଏମିତି ଯେଉଁ ମୋତେ ମାଡ଼ ମାରିଲେ, ମୁଁ ଯେ ମୋ ପାଟି ନିଶ୍ୱାସ ବନ୍ଦ ହେଇଗଲା। ଲାଷ୍ଟକୁ ମୁଁ ଜୀବନ ପକେଇଲେ ଚିତ୍କାର ମାନେ ହାଲ୍ଲା କଲି।
ଥାନାରେ ଅଭିଯୋଗ କଲେଣି?
ମୁଁ ଆଜ୍ଞା ଆସିକି ଥାନାରେ କାଲି ସାଙ୍ଗେ ସାଙ୍ଗେ ରିପୋର୍ଟ ଆସି ମାରିଛି। ଯାହା ହଉ, ଆଇଆଇସିକୁ ଧନ୍ୟବାଦ ଦେବି, ସେ ମୋ ଗୁହାରି ଶୁଣିକି ତୁରନ୍ତ ଆସାମୀମାନଙ୍କୁ ଆରେଷ୍ଟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ, ମୋ ଆଇଆଇସିଙ୍କୁ ଧନ୍ୟବାଦ ଦେବି। ଆସିକି ଆରେଷ୍ଟ କରିଛନ୍ତି, ପାଞ୍ଚ ଜଣ ଆସାମୀକୁ ଆରେଷ୍ଟ କରିଛନ୍ତି। ଆଜ୍ଞା, ମୁଁ ଟିକେ ମୁଣ୍ଡ ଟିକେ ବୁଲଉଛି, ଛାତି ସାର୍ ମାଡ଼ ହେଇଯାଇଛି, ପେନ୍ ହେଉଛି, ଧସ୍ତାଧସ୍ତିରେ ମାଡ଼ ହେଇଛି। ଏ ହାତଟା କାମ କରୁନି ସାର୍। ଏ ସାର୍ ଦେଖନ୍ତୁ, ହାତ କେମିତି ଥରୁଛି, ହାତ ପୁରା ଛାତି ଫାତି ବିନ୍ଧା ପିନ୍ଧା ହେଉଛି, ପୁରା ପେନ୍ ହେଉଛି, ମୁଣ୍ଡ ଫୁଣ୍ଡ କିଛି ବୁଲଉଛି। ଏଇ ମାଡ଼ ବହୁତ ଜୋର ସାର୍ କାଲି ମାରିଛନ୍ତି ମୋତେ। କାଲି ଥାନାରୁ ମୁଁ ରିପୋର୍ଟ କରିସାରିଲା ପରେ ମୋ ମୁଣ୍ଡ କିଛି କାମ କରୁନି। ମୋ ଭଉଣୀ ଘରକୁ ଜୀବନ ବିକଳରେ ପଳେଇ ଆଇଲି। ମୋ ଭଉଣୀ ମୋତେ ତାଙ୍କ ସାଇ ଆରୋଗ୍ୟରେ ମୋତେ ଟ୍ରିଟମେଣ୍ଟ କରି ଟିକେ ଭଲ ଏଇନେ ଆସୁଛି। ତତେ ମୁଁ ଭଉଣୀ ବି ମୋ ପାଖରେ ଠିଆ ହେଇଛି। ଆଉ କ'ଣ କହିବି ଆଜ୍ଞା, ମୋତେ ଜୀବନରୁ ମାରିଦେବେ ଧମକ ଦେଉଛନ୍ତି। ମୁଁ ଆଜ୍ଞା ନ୍ୟାୟ ଚାହୁଁଛି। ମୋର ଅତିରେ ଆସାମୀକୁ ଅତିରୁ ଅତି ଦଣ୍ଡ ଦରକାର, ଯେମିତି ଫର୍ଦର ନେକ୍ସଟ ଟାଇମ୍ ସେ କାହାକୁ ସାହସ କରିବେନି ଏମିତିଆ ଭୁଲ କାମ କରିବା ପାଇଁ।
ତେବେ ଏହି ଘଟଣାକୁ ସାଂସଦଙ୍କ ପ୍ରତିନିଧି ଚିତ୍ତରଞ୍ଜନ ମାଲିକ ଘୋର ନିନ୍ଦା କରିବା ସହ ଅପରାଧୀଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିବେଦନ କରିଛନ୍ତି। ଚୌଦ୍ୱାରରୁ ଇମ୍ରାନ ଖାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।